ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଳକ ଅନ୍ତର୍ଗତ ଜାମୁଗାଁ ପଞ୍ଚାୟତର ସୁଠଳ ଗ୍ରାମରେ ଅଗ୍ନିକାଣ୍ଡ ଘଟି ବଟପରିଡାଙ୍କ ୬ ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଖବର ନେବାରୁ ଜଣାଯାଏ, ସଂଧ୍ୟା ସମୟରେ କୌଣସି କାରଣରୁ ବଟପରିଡାଙ୍କ ଘରେ ନିଆଁ ଲାଗିଯାଇଥିଲା। ଏହାକୁ ଦେଖି ଗ୍ରାମର ପଡ଼ିଶାମାନେ ବାଲିକୁଦା ଏବଂ ନାଉଗାଁ ଫାୟାର ବିଭାଗକୁ ଫୋନ୍ କରିଥିଲେ। ଫୋନ୍ ପାଇ ସଙ୍ଗେ ସଙ୍ଗେ ନାଉଗାଁ ଏବଂ ବାଲିକୁଦା ଫାୟାର ଗାଡ଼ି ପହଞ୍ଚିଥିଲା। ସେତେବେଳକୁ ବଟପରିଡାଙ୍କ ୬ ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ଘର ଭିତରେ ଥିବା ସୁନା, ରୂପା, ଟଙ୍କା, ବାସନ କୁସନ, ଲୁଗାପଟା, ଧାନ, ବିରି, ମୁଗ, ଚାଉଳ ଆଦି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିଲା। ଜଗତସିଂହପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।